ତ ହ୍ୟାଲୋ ଗାଇଜ, ଆପଣଙ୍କ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ସୁନୀଲ। ଆଉ ଚୁଟି କଟି ଯାଇଛି, ମାଇକିରି ବାଜିଗଲା, ସରି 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 ସରି। ହଉ ଚାଲ, ତ ଛାଡ଼। ଆଉ କୁଆଡ଼େ ମୁଁ ଜଷ୍ଟ ବାହାରିଲି, ଆମର ନୂଆ ଟ୍ରଲି ଆସୁଛି, ବୁକିଂ କରିଦେଇଥିଲି, ପେମେଣ୍ଟ ବି ଅଧା ଅଧି ହେଇଯାଇଥିଲା। ତ ଏଇନେ ବାହାରିଲିଣି ଜଷ୍ଟ ଯିବାକୁ ଠିକି କଟକ ଲିଙ୍କ ରୋଡ଼, ହେଲା କି? ବାଇକ୍ରେ ଏଠୁ ଯିବା, ତାପରେ ଏଠୁ କେମିତି କ'ଣ ଯିବା ଦେଖିବା, ଆଗ ଘରୁ ବାହାରି। ତ ଏଠୁ କ୍ୟାସ୍ରୁ ଫୋନ୍ପେ ମୁନ୍ନା ଭାଇଙ୍କଠୁ ନେଇକି ଯିବା, ଅଧା ଅଧି ହେଇଯାଉଛି। ଆଉ ତ ଭାଇ, ଆମେ ଅବିକା ପହଞ୍ଚିଲେ ଆସିକି ଗୋଟେ ଗଲେ ଧବଳେଶ୍ୱର ମନ୍ଦିର, ଜଷ୍ଟ ପଛରେ ଛାଡ଼ିକି ଆସିଲି। ପଛରୁ ଆମ ଯିଏ ବିଭୂତି ଭାଇ ଆମ ଗାଡ଼ି ଚଲାଉଥିଲେ ଆଗରୁ, ସିଏ ଯିବେ ଏଠୁ ମୋ ସାଥିରେ, ହେଲା କି? ତ ତାଙ୍କୁ ପଛରୁ ୱେଟ୍ କରିଛି, ସେ ଆସନ୍ତୁ, ଦୁଇ ଜଣ ଯାକ ଏଠୁ ଯିବା କଟକ, ହେଲା କି? ଜାଗା ମୁଣ୍ଡରେ ଆସିକି ପହଞ୍ଚିଗଲୁ, ହେଲା କି? ପଛରେ ଟଲି ଦେଖାଉଛି, ବିଭୂତି ଭାଇ ଡେଇଁଚୁ, ମାନେ ଏ ରହିଲା ଆମ ଟଲି ଶୂନ୍ୟବାସୀ। ବିଭୂତି ଭାଇ ଡେଇଁ ଡେଇଁ ଚଢ଼ିକି ଦେଖୁଛନ୍ତି। କ'ଣ ଦେଖୁଛ? ଦେଖୁଛନ୍ତି କେମିତି ହେଇଛି, ଭଲ ହେଇଛି, କଲର୍ ଶୁଖିଛି। ନୂଆ ଟାୟାର ବି ପକେଇବାକୁ ପଡ଼ିଲା ମଣିଷକୁ, ଖର୍ଚ୍ଚ ସବୁ ମୋଟା ଆକାରରେ ହେଇଛି। ତ ଦେଖୁଥିଲୁ ଯେ ତଳ ପଟୁ ଟିକେ ଟିକେ ଭଲରେ କଲର୍ ହେଇନି। ବିଭୂତି ଭାଇନା ମୋର ଏଇନି ଲାଇଟ୍ ପକେଇକି ଦେଖୁଥିଲି, ତମକୁ ବି ଦେଖାଉଛି। ଚାଲ ବିଭୂତି ଭାଇ, ଦେଖେଇଲ କୋରା କଲର୍ ହେଇନଥିଲା, କୋରା ହେଇନି। ଏଇ ଦେଖ, ଏଇ ଦେଖ, ଭିତରର ଠିକ୍ରେ କଲର୍ ହେଇନି ସବୁ ଗୁରା। ଏ ଭିତରେ ଭିତରେ ଦେଖ, ଆଉ ୟା ପଟ ଲାଗି ବି କଲର୍ ହେଇନି, ହେଲା କି? ଦେଖିଆ, ଚେଚିସରେ ବି ଠିକ୍ରେ ବାଜିନି। ଏ ତଳ ଗୁରା କହୁଛନ୍ତି ଠିକ୍ରେ ବାଜିନି ବୋଲି କଲ। ସେ ଆସନ୍ତୁ ଦେଖିବା, ତାଙ୍କୁ କହିବା ଆଉ ଥରେ କ'ଣ କହୁଛନ୍ତି। ତ ଭାଇ, ଆମେ ଅବିକା ପେମେଣ୍ଟ ଅଧା ଅଧି ପେମେଣ୍ଟ କରିଦେଇଛୁ, ଏଇଠି ଯାଉଛୁ ଗିଳିବାକୁ। ଆମକୁ ଯେ ଡାଲା ବନେଇକି ଦେଉଛନ୍ତି ତାଙ୍କୁ ଦେଖାଉଛୁ। ଇଏ ହେଲେ ବାବୁ ଭାଇ। କ'ଣ କଥା ଭାଇ?
ହଁ ଭାଇ, ଡାଲା ତମେ ଦେଖିଲ, କେମିତି କ'ଣ ଲାଗୁଛି କୁହ ତମେ।
ଡାଲା ଭଲ ହେଇଛି।
କେମିତି ଅଛି ଡାଲାର ସାଟିସ୍ଫାକ୍ସନ୍ ଦେଖ, ଡାଲାର ଇଏଟା କେମିତି ହେଇଛି ଦେଖନ୍ତୁ।
ମାନେ ଡାଲା କାମ ଭଲ ହେଇଛି ପୁରା, ଯେତିକି ଅନୁମାନ କରୁଥିଲୁ ସେତିକି ହେଇଛି। ଆଉ ଟିକେ ଟିକେ ହେଲା ଛାଡ଼, କିଛି କହିହେବନି, ଭଲ ହେଇଛି, ହେଲା କି? ହବ ଯଦି ଆଉ କେତେ ଦିନ ପରେ ଆସିବା, ଆଉ ଗୋଟେ ପୁଣ୍ୟ ଭାଇଙ୍କ ଡାଲାଟା ନେଇକି ଯିବା। ତ ପେମେଣ୍ଟ ଅଧା ଅଧି କରିଛୁ, ଆଉ ଟିକେ ପରେ ଆସିଲେ ଖାଇ ପିଇକି ପେମେଣ୍ଟ କରିବା, ଡାଲା ଧରିକି ବାହାରିବା, ହେଲା କି?
ସେକେଣ୍ଡ ଡାଲା ଯାଉଛି।
ହଁ, ସେକେଣ୍ଡ ଡାଲା ଯାଉଛି, ତାପରେ 3 ନମ୍ବର ଡାଲା ଯିବ। ଆଉ ତ ଜଷ୍ଟ ଏବେ ଖାଇକି ଆସିଲୁ। ସେ ଆଗକୁ ଗଲେ ଆଗ ଟ୍ରାଫିକଟା ହେଉଛି ଲିଙ୍କ ରୋଡ଼, ହେଲା କି? ଆମେ ଏଇଠୁ ଭିତରକୁ ଯିବା, ଏଇଠୁ ଭିତରକୁ ଯିବା ନା ଆଗକୁ ଭିତରକୁ ଯିବା? ଆମ ସେ ସରି, ଏଟା ନୁହଁ, ଏଟା ଛାଡ଼ ମାର ଗଲି। ଏ ଆଗରୁ ଗଲେ ଭିତରକୁ ଯିବା, ଆମେ ଯେଉଁଥିରେ ଡାଲା ବନେଇଲୁ। ଏ ଦେଖ, ପିଆଗିଓର କମର୍ସିଆଲ ଅଟୋ ଭେହିକଲ, ହେଲା? ମନେ ରଖିଥାଅ, ସେଇପଟୁ ଫ୍ରଣ୍ଟରୁ ଆସିଲେ ଏଇ ଟର୍ନିଂଟା ବୁଲିବ, ଔଷଧ ଦୋକାନ, ହେଲା କି? ଏଇଟା ଔଷଧ ଦୋକାନ ଲେଖା ହେଇଛି, ସେଇଟା ରହିଲା ମା ଇଞ୍ଜିନିୟରିଂ, ହେଲା କି? ଏଇଟା ଆମ ଡାଲା ତିଆରି ହେଉଛି। ଚାଲ ପୁରା ଦେଖେଇ ଦେଉଛି, ଡାଲା ପାଖକୁ ପୁରା ଯାଉଛି। ଲେଖା ହେଇଛି ଏଇଟା ଏଇଟା ଅକ୍ଷରରେ ମା ଇଞ୍ଜିନିୟରିଂ, ହେଲା। ସେ ଆଗରେ ରହିଲା ଆମ ଟଲି, ହେଲା କି? ଏଇଠି ରହିଲା ଆମ ଟଲି। ଚାଲ ବାଇକ୍ ସାଇଡ଼୍ରେ ଟିକେ ଥୋଇଦିଅ, ଯିବା ପେମେଣ୍ଟ ପତ୍ର କରିବା। ଏଇ ପିକଅପ୍ଟା ଆସିଛି, ଏଇ ପିକଅପ୍ ଆମର ଗାଡ଼ିକି ଭିଡ଼ିକି ନେବ, ପିଚ୍ ଲାଗିବ ଅବିକା, ହେଲା କି? ବେଶୀ ହେଇଗଲା। હવે ଲାଗିବ ଆମ ନୂଆ ଡାଲା ଶୂନ୍ୟବାସୀ ଟ୍ରାନ୍ସପୋର୍ଟ। ତ ସେପଟେ ଭାଇମାନେ ଲଗାଉଛନ୍ତି, ଆମେ ଯିବା ସେପଟେ ପେମେଣ୍ଟ ଫେମେଣ୍ଟ କ୍ଲିୟର କରିଦେଲେ ଆମେ ବାହାରିବା ଘରକୁ, ହେଲା କି? ଚାଲ ଦେଖାଯାଉ କେତେ ସମୟରେ ଲଗାଉଛନ୍ତି, କ'ଣ କରୁଛନ୍ତି। ଟଲି ଲଗେଇ ଲଗିସ୍ ଲଗିସ୍। ବାବୁ ଭାଇ ଆମର ପଇସା ଗଣିବାରେ ବ୍ୟସ୍ତ, ପେମେଣ୍ଟ ହେଇଯାଇଛି ନା, ପୁରା ନନଷ୍ଟପ୍ ଆଖି କନ ବୁଜିକି ଗଣୁଛନ୍ତି, ଭୁଲ ଟୁଲ ହବାର ନାହିଁ, ହେଲା କି? ଆମର ଏପଟେ ହିସାବ ପତ୍ର ହେଇସାରିଲାଣି। ଜଷ୍ଟ ଆଉ 2 ମିନିଟ୍ ଭିତରେ ଆମ ବିଲ୍ଟା କାଟିଦେଲେ। ଗାଡ଼ି ଅଲରେଡ଼ି ପିକଅପ୍ରେ ଲାଗି ସାରିଲାଣି ଟଲିଟା। ବିଭୂତି ପଛରେ ଅନଉଛନ୍ତି, ହେଲା କି?
ଦେଇଛନ୍ତି ଆମକୁ।
ଏଇ ଗୋଟିଏ ମାଗଣା ଦେଇଛନ୍ତି, ଆଉ କିଛି ମାଗଣା ନାହିଁ, ହେଲା କି? ତ ଖାଲି ଟଲି ଲାଗି ସାରିଲାଣି, ପେମେଣ୍ଟ ସବୁ କ୍ଲିଅର, ଖାଲି 10 ଟଙ୍କା ବିଲ୍ କରିଦେବା, ତାପରେ ବାହାରିବା।
ତ ଭାଇ, ଆମ ଟଲି ଜଷ୍ଟ ଲାଗିକି ଆମେ ଯାଉଛୁ ଭାଇଙ୍କର ମୋର, ହେଲା କି? ଆମ ନାଁ କୃଷ୍ଣା। ତ ଭାଇ ଆମର ଟଲି ଆମ ଘରେ ନେଇକି ଛାଡ଼ିବେ। ଯାଉଛୁ, ତେଲ ପକେଇକି ବାହାରିବା। ବିଭୂତି ଭାଇ ପଛରେ ଯେଉଁ ଭାଇମାନେ କାମ କରୁଛନ୍ତି, ତାଙ୍କୁ ପଇସା ଦେଇକି ଆସୁଛନ୍ତି। ତ ଚାଲ, ତେଲ ପକେଇ ଦେଇକି ବାହାରିବା ଆଉ। ତ ଭାଇମାନେ, ଆମ R15 already ମୁଁ ଧରିକି ଆସିଲିଣି। ବିଭୂତି ଭାଇ ତାଙ୍କର ସେଠୁ ବାଇକ୍ ଆଣିଲେ, ହେଲା କି? ତାଙ୍କ ବାଇକ୍ ସେ ଧରିକି ଗଲେ, ଆଗରେ ଗଲେଣି। ମୁଁ ବାଇକ୍ ଧରିକି ଆସିଛି, ହେଲା କି? ଦେଖାଉଛି ଆମ ଟଲି ପିକଅପ୍ରେ କେମିତି ଆସୁଛି, ଭିଉ କେମିତି ଦେଖାଯାଉଛି। ତ ଟଲି ଆସିଗଲା ଘରକୁ, ହେଲା କି? ୟାକୁ ଏଇନେ ଟଲିକୁ ଅନଲୋଡ଼ କରିବା। ବିଭୂତି ଭାଇ ଆସିଛନ୍ତି ଆମ ସାଥିରେ, ହେଲା କି? ତାଙ୍କର ଗୁରେ ଗୋଟେ ଗୋଟେ ଜିନିଷ ଅଛି, ସେଇଥିପାଇଁ ଇ ବାଳ ପଡ଼ିଥାନ୍ତି। ଆଉ ୟାକୁ ଟଲିକି ଖୋଲିକି ତାଙ୍କୁ ବିଦା କରିବା ଡ୍ରାଇଭର ଭାଇକି। ଟଲି ଖୋଲା ସରିଲା, ପଇଲା, ହେଇଗଲା ଅନଲୋଡ଼ିଂ। ତାଙ୍କ ପେମେଣ୍ଟ ଦେଇକି ବିଦା କରିବା। ଟଲି ଆସିଲା ହାରି ପଛକୁ, ଟଲି ଆଇଲା ହାରି ଘରକୁ। ଋଷି ଭାଇଙ୍କର ମୋର ଡିସ୍କସନ୍ କରୁଥିଲୁ କେମିତି ଟଲି ହେଇଛି। କେମିତି ଟଲି ହେଇଛି ଋଷି ଭାଇ?
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। କାମ ଫିନିସିଂ ହେଇଛି ଭଲ।
ଭଲ କାମ ହେଇଛି।
ହଁ, ଭଲ କାମ ଅଛି ସବୁ।
ଆଉ ଗୋଟେ ଅର୍ଡର ଦବା ଆଉ।
ଆଉ ଗୋଟେ ଋଷି ଭାଇ ଆଣିବେ ତାଙ୍କ ପାଇଁ। ଆଣିବ କି ନାହିଁ? ଋଷି ଭାଇ ଆଣିବ ତାଙ୍କ ପାଇଁ ନୂଆ ଟଲି, ହେଲା କି? ତ ଛାଡ଼, ଭିଡ଼ିଓ ଏଇଟା ଶେଷ। ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୁଁ ରହିଲି, ଜୟ ଜଗନ୍ନାଥ।